ମାଟ୍ରିକ ପରୀକ୍ଷାର ଓଏମ୍ଆର୍ ସିଟ୍ ୱେବସାଇଟ୍ରେ ମିଳିବା ପରେ ତ୍ରୁଟି ବିଚ୍ୟୁତି ସଂଶୋଧନ ବା ରିଚେକିଂ ଏବଂ ନମ୍ବର ରିଆଡିସନ୍ ପାଇଁ ପିଲାମାନେ ବୋର୍ଡକୁ ଅନ୍ଲାଇନ୍ରେ ଆବେଦନ ଆରମ୍ଭ କରିଛନ୍ତି। ସବଜେକ୍ଟିଭ ଉତ୍ତର ଖାତାର ସ୍କାନ୍ କପି ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ବୋର୍ଡର ୱେବସାଇଟ୍ରେ ଏବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିଜ ସମସ୍ୟା ସମ୍ପର୍କରେ ଆବେଦନ କରୁଛନ୍ତି। ବୋର୍ଡର ୱେବସାଇଟ୍ www.prestigeresults.inରେ ଛାତ୍ରଛାତ୍ରୀମାନେ ରିଚେକିଂ ଏବଂ ରିଆଡିସନ୍ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି।
ଦୁଇଟି ଖାତା ପାଇଁ, ଇଂଲିଶ ଏବଂ ସାଇନ୍ସ ଖାତା ପାଇଁ ମୁଁ ଆପ୍ଲାଏ କରିଛି। ମୋର ଯେହେତୁ ସାଇନ୍ସରେ କମ୍ ମାର୍କ ଅଛି, ମୁଁ ଆପ୍ଲାଏ କରିବାରେ ମୋର ମାର୍କ ବଢ଼ିବାର ଆଶା ରଖିଛି।
ପିଲା ସବଜେକ୍ଟିଭ ଉତ୍ତର ଖାତାର ସ୍କାନ୍ କପି ମଧ୍ୟ ପାଇପାରିବେ। ଏଥିପାଇଁ ନିଜର ବା ସମ୍ପର୍କୀୟଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦେବା ବାଧ୍ୟତାମୂଳକ। ମେ 19 ମଧ୍ୟରାତ୍ରି ପର୍ଯ୍ୟନ୍ତ ବୋର୍ଡର ୱେବସାଇଟ୍ ଖୋଲା ରହିବ। ଏହି ସମୟ ମଧ୍ୟରେ ପିଲା ଆବେଦନ କରିପାରିବେ।
ଆମେ ଦେଖିବାକୁ ପାଇଲୁ, କୌଣସି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମେ ପାଇନୁ ଏବଂ ସହଜରେ ମଧ୍ୟ ୱେବସାଇଟ୍ ଖୋଲୁଛି ଏବଂ ସିମ୍ପଲ୍ ପ୍ରୋସେସ୍ ହେଇଛି। ପିଲାମାନେ ଆରାମସେ ଅନଲାଇନରେ ଆପ୍ଲାଏ କରିପାରିବେ।
ବୋର୍ଡ ପକ୍ଷରୁ ହେବାକୁ ଥିବା ହାଫ୍ ଇୟରଲି ଲାଙ୍ଗୁଏଜ ଟେଷ୍ଟ ଏବଂ ସିଙ୍ଗଲ ସବଜେକ୍ଟ ଓଡ଼ିଆ ପରୀକ୍ଷା ମେ 17 ତାରିଖ ପରିବର୍ତ୍ତେ ମେ 22ରେ କରାଯିବ। 17ରେ ଜାତୀୟ ସ୍ତରର କିଛି ପରୀକ୍ଷା ଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।